ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ଯେ ସୀମିତ ଓଭର ଫର୍ମାଟରେ ଭାରତୀୟ ଦଳ ନେତୃତ୍ୱ ନେବା ପାଇଁ ପ୍ରବଳ ଆଗ୍ରହ ରହିଛି। ଆଗାମୀ ଦିନରେ ଏହି ସୁଯୋଗ ମିଳିଲେ ନିଶ୍ଚିତ ଖୁସି ହେବି। ଅବଶ୍ୟ ଅଧିନାୟକ ଦାୟିତ୍ୱ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ବି ଏଥିରେ ନିଆରା ଆନନ୍ଦ ମିଳିଥାଏ। ଚଳିତ ବର୍ଷ ଆଇପିଏଲରେ ଗୁଜୁରାଟ ଟାଇଟନ୍ସକୁ ଟାଇଟଲ ବିଜୟୀ କରାଇବା ଅଧିନାୟକ ଜୀବନର ସବୁଠାରୁ ବଡ଼ ସଫଳତା ଥିଲା। ସେହିପରି ଚଳିତ ୱେଷ୍ଟଇଣ୍ଡିଜ ବିପକ୍ଷ ଟି-20 ସିରିଜର ପଞ୍ଚମ ମ୍ୟାଚରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଭାରତୀୟ ଦଳର ନେତୃତ୍ୱ ନେଇ ବିଜୟୀ ହେବା ଫଳରେ ଆନନ୍ଦ ଅନୁଭବ କରୁଛି। ମ୍ୟାଚ୍ ଶେଷରେ ଗଣମାଧ୍ୟମ ପ୍ରତିନିଧି ଏହି ପ୍ରସଙ୍ଗ ଉପରେ ଦୃଷ୍ଟି ଆକର୍ଷଣ କରିବାରୁ ପାଣ୍ଡ୍ୟା କହିଛନ୍ତି ଯେ କାରଣ ଆଉ ଅଳ୍ପ ଦିନ ପରେ ଟି-20 ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଭବିଷ୍ୟତରେ ଯଦି ଅଧିନାୟକ ଦାୟିତ୍ୱ ତୁଲାଇବାକୁ ପଡ଼ିବ, ସେଥିପାଇଁ କୌଣସି ମୋର ଆପତ୍ତି ନାହିଁ। ମାତ୍ର ବର୍ତ୍ତମାନ ସେ ସମୟ ଆସିନାହିଁ। ଏହା ଉପରେ ଭାରତୀୟ ଦଳ ଦୃଷ୍ଟି ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ ଗତ କିଛି ଦିନ ମଧ୍ୟରେ ଭାରତୀୟ ଦଳ ପାଇଁ ଏକାଧିକ ଅଧିନାୟକ ନିଯୁକ୍ତି ହେବା ଭଲ ସୂଚନା। କାରଣ ଦଳର ଅନ୍ୟ ଖେଳାଳିମାନେ ଅଧିନାୟକ ଦାୟିତ୍ୱ ତୁଲାଇ କରି ଚାପ ମଧ୍ୟରେ ମ୍ୟାଚ୍ ଜିତିବାକୁ ପଡ଼ିବ, ସେ ସମ୍ପର୍କରେ ଅଧିକ ଜ୍ଞାନ ହାସଲ କରିପାରିଛନ୍ତି।